ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆମର 1 ମେ 2024ରୁ 31 ଜୁଲାଇ 2024 ପର୍ଯ୍ୟନ୍ତ ବନ୍ଦ ରହିବ। କାରଣ ଏହି ସମୟରେ କୁମ୍ଭୀରମାନେ ସେମାନଙ୍କର ଅଣ୍ଡାଦାନ ଏବଂ ତାଙ୍କର ଶାବକ ଜନ୍ମ ପର୍ଯ୍ୟନ୍ତ ଏହା ପ୍ରତିବର୍ଷ ବନ୍ଦ ରହୁଛି, ଏବର୍ଷ ମଧ୍ୟ ବନ୍ଦ ରହିବ।
ଷ୍ଟାର୍ଟ। ଆଉ ଟିକେ, ଆଉ ଟିକେ।
ସାର୍, ଏହି ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି ଆଉ କୁମ୍ଭୀରମାନଙ୍କର ଆକ୍ରମଣର ସମ୍ଭାବନା ଥାଏ।
ତତେ
ପର୍ଯ୍ୟଟକ ମାନଙ୍କ ମଧ୍ୟ ଆକ୍ରମଣର ନଜୀର ରହୁଛି। ତା ପାଇଁ ବନ ବିଭାଗ ପଦକ୍ଷେପ କରୁଛି ନଦୀ କୂଳିଆ ଅଞ୍ଚଳରେ?
ମୁଁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ମୁଁ ସର୍ବସାଧାରଣଙ୍କୁ ଜଣାଉଛି ଏବଂ ବିଶେଷ କରି ନଦୀ
ନା ର।
ବଢ଼ିଆ ପୋଜ ଦେଇଛି।
କୂଳରେ ଯେଉଁମାନେ ବସବାସ କରୁଛନ୍ତି ଏବଂ ଚଳପ୍ରଚଳ କରୁଛନ୍ତି, ସେମାନଙ୍କୁ ଆମ ବିଭାଗ ତରଫରୁ ଅନୁରୋଧ କରୁଛି,
ନା ର, ବ୍ୟସ୍ତ କାହିଁକି?
ଆଉ ଆସିନି ସେଇଆଡୁ।
ଏହି ସମୟରେ କୁମ୍ଭୀରମାନେ ଉପରମୁହାଁ ହୁଅନ୍ତି, ତେଣୁ ସେମାନଙ୍କର ଆକ୍ରମଣାତ୍ମକ ଗୁଣ ଟିକେ ଅଧିକା ଥାଏ, ତା ପ୍ରତି ସାବଧାନ ରହିବେ।
ହୁଁ। ହୁଁ।
କାରଣ ଯେତେବେଳେ ମାଇ କୁମ୍ଭୀର ଅଣ୍ଡା ଦେବାରେ ବ୍ୟସ୍ତ ରହୁଛି, ସେତେବେଳେ ଅଣ୍ଡିରା କୁମ୍ଭୀର ଉପରମୁହାଁ ହୁଅନ୍ତି, ସେଇଥିପାଇଁ ବେଶୀ କାଜୁଆଲିଟି ଆମର ଦେଖାଯାଏ।
ହୁଁ। ନଡ଼ିଆ ଲାଗୁନି। ତ ଛୋଟ ହଉ, ଏଡ଼େ କାହିଁ?
ସେଥିପାଇଁ ଆପଣମାନଙ୍କୁ ସଚେତନ କରାଯାଉଛି।
ଆଉ
ଆପଣମାନଙ୍କ ମାଧ୍ୟମରେ ନଦୀ କୂଳିଆ ଲୋକମାନେ ବିଶେଷ କରି ସଚେତନ ରୁହନ୍ତୁ ଏବଂ କୌଣସି ଜାଗାରେ ଯଦି କିଛି କୁମ୍ଭୀର ଦେଖୁଛନ୍ତି, ଆମମାନଙ୍କୁ।
ହେଲା। ନା, ସିଏ ଆସିଲେ ଇଆଡ଼କୁ ଆସିବ।